ଦେଖ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ। ତ ପ୍ରଥମ ସୋପାନ ହେଉଛି ଏକକକୁ ଏକକ। ତ ଏକକକୁ ଏକକ ଗୁଣନ କଲେ ଏଠି 4 ଗୁଣନ 5, 4 ପଞ୍ଚା କେତେ ହେଲା? 20। ଯେମିତି ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲା, ଆମେ ଏକକ ଅଙ୍କଟାକୁ ଏଇଠି ଲେଖୁଥିଲେ, ତାପରେ ଦଶକ ଅଙ୍କଟାକୁ ହାସିଲ ରୂପେ ରଖୁଥିଲେ। ଶୂନ ରଖିକିରି 2 ଏଇଠିକି ଆଣିବା, ଶୂନ ରଖିକି 2 ଆଣିବା। କ'ଣ କରିବା? 2 ଆଣିଲେ। ତାପରେ କ'ଣ କରିବା ନା ଏକକକୁ ଦଶକ, 4 ଚଉକୁ କେତେ ହେଲା? 16, 2 ପଞ୍ଚା 10, 16 10 ମିଶିଲେ ହେଲା 26। ତ 26 ହେଲେ ଏଇଠି 6 ରଖିଲେ, ଏଇଠିକି 2ଟାକୁ ଆଣିଲେ, ବୁଝିପାରିଲ? ତାପରେ ତୃତୀୟ ସୋପାନ ହେଉଛି ଏକକକୁ ଶତକ, ଶତକକୁ ଏକକ, ଦଶକକୁ ଦଶକ। ତ 4 ତିରିକି 12, 4 ତିରିକି ହେଲା 12, ପ୍ଲସ୍ 3 ପଞ୍ଚା 15, ପ୍ଲସ୍ 4 ଦୁଗୁଣେ 8। ତ ମିଶେଇଲେ କେତେ ହେଉଛି ନା 35। 8 5 13, 2 15, 5 ରଖି ଆଣିଲା 1, 2 1 1 2 1 3, 35 ହେଲା। ତ ଏ ଯେଉଁ 35 ଆସିଲା, ଏଠି କ'ଣ କରିବା ନା ଆମେ 5 ଏଇଠି ଲେଖିଦେବା। କେତେ ଲେଖିବା ଏଠି? 5 ଲେଖିଲେ, 3ଟା ପାଖକୁ ଧରିକି ଆସିଲେ, ବୁଝିପାରିଲ? ତାପରେ କ'ଣ ହେଲା? ତୃତୀୟ ସୋପାନ ପରେ ଚତୁର୍ଥ ସୋପାନ ଦେଖିବା। ଚତୁର୍ଥ ସୋପାନ ହେଉଛି ଏକକକୁ ହଜାର, ହଜାର ମାନେ 4 ଦୁଗୁଣେ 8 ହେଲା, 4 ଦୁଗୁଣେ 8। ତାପରେ ଏକକ ହଜାରକୁ ଏକକ, 5 1 5। ତାପରେ ଦଶକକୁ ଶତକ, ଶତକକୁ ଦଶକ। ତ 2କୁ 3ରେ ଗୁଣନ କରିବା, 2 ତିରିକି 6, 3 ଚଉକୁ 12। ତ ଏଇଟାକୁ ଯଦି ଆମେ ମିଶାଇବା କେତେ ହେଉଛି? 6 2 8, 5 13, 13 8 21, 1 ରଖି ଆଣିଲା 2, 2 1 3, 31 ଆସିଲା। ଏଇ ଯେଉଁ 31 ଆସିଲା, ଏଇଠି 1ଟା ଆମେ ଲେଖିଲେ, 3ଟା ତା ପାଖକୁ ଆଣିଲେ, ବୁଝିପାରିଲ? ତାପରେ କ'ଣ କରିବା? ତାର ନେକ୍ସଟ ସୋପାନ ହେଉଛି ପଞ୍ଚମ ସୋପାନ। ଏ ଯେଉଁ ଏକକ ଅଙ୍କଟିକୁ ବାଦ ଦେଇଦେବା, ବାଦ ଦେଇ 2କୁ 1, 2କୁ 2ରେ ଗୁଣନ କରିବା, ଅର୍ଥାତ୍ ଦଶକକୁ ହଜାର, ହଜାରକୁ ଦଶକ, ଆଉ ଶତକକୁ ଶତକ। ତ 2କୁ 2ରେ ଗୁଣିଲେ 4, 4କୁ 1ରେ ଗୁଣିଲେ 4 1 4, ସେମିତି 3 ତିରିକି 9। ତ 4 4 9 ମିଶିଲେ କେତେ ହେଲା? 4 4 8, 9 8 17। 17 ବୋଲେ ଏଇଠି ଲେଖିଲେ 7, ଏଇଠି ଲେଖିଲେ 1, ବୁଝିହେଲା? ଏଠି ଲେଖିଲେ 1। ତାପରେ କ'ଣ କରିବା ନା ପଞ୍ଚମ ସୋପାନ ଗଲା। ବର୍ତ୍ତମାନ ଷଷ୍ଠ ସୋପାନ ହେଉଛି ଶତକକୁ ହଜାର, ହଜାରକୁ ଶତକ। ଶତକକୁ ହଜାର ମାନେ 3 ଦୁଗୁଣେ 6, 1 ତିରିକି 3, 6 3 କେତେ ହେଲା? 9। ଆମେ ଉପରେ 9 ଲେଖିଦେଲେ। ତାପରେ ପଞ୍ଚମ ସୋପାନ କେତେ? ହଜାରକୁ ହଜାର, 2 1 2, 2 ଲେଖିଦେଲେ। ବର୍ତ୍ତମାନ ମିଶାଇବା, ମିଶା 0କୁ 0, 6 2 8, 5 2 7, 3 1 4, 7 3 10, 0 ରଖି ଆଣିଲା 1, 9 1 10, 10ରେ 1 ମିଶିଲେ 11, 2 1 3। ଅର୍ଥାତ୍ ଉତ୍ତର ଆସିଲା ଏତିକି। ତ ଇଏ ଥିଲା ଆମର ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ 4 ଅଙ୍କ ବିଶିଷ୍ଟ। ସମସ୍ତେ ଠିକ୍ ଭାବେ ବୁଝିପାରିଥିବେ।